ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତ ଅଧୀନ ରୁକୁଟିପାଟ ବିଶ୍ୱାଳ ସାହି ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାହାଳ ସାନ ମହିପୁର, ବଡ଼ ମହିପୁର କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ାର ମହିଳା କୀର୍ତ୍ତନ ମଣ୍ଡଳୀ ଏବଂ ଯାଜପୁର ଜିଲ୍ଲା ସୁକିନ୍ଦା ହାତୀବାରି ମହିଳା କୀର୍ତ୍ତନ ମଣ୍ଡଳୀଙ୍କ ନାମ ସଂକୀର୍ତ୍ତନରେ ଦର୍ଶକମାନେ ବେଶ୍ ବିମୋହିତ ହୋଇଥିଲେ। ଏହି ନାମଯଜ୍ଞର କର୍ତ୍ତା ଭାବେ ବୟୋଜ୍ୟେଷ୍ଠ ବ୍ୟକ୍ତି ସଚିଦାନନ୍ଦ ବିଶ୍ୱାଳ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ନାମଯଜ୍ଞ 100ରୁ ଉର୍ଦ୍ଧ୍ୱ ବର୍ଷ ଧରି ପାଳିତ ହୋଇଆସୁଅଛି। ଏହି ନାମଯଜ୍ଞରେ ସମାଜସେବୀ ଦିବାକର ବିଶ୍ୱାଳ ଯୋଗ ଦେଇଥିଲେ। ଏହି ନାମଯଜ୍ଞକୁ ପରିଚାଳନାରେ ରୁକୁଟିପାଟ ବିଶ୍ୱାଳ ସାହି ଗ୍ରାମର ଦୋଳଗୋବିନ୍ଦ ବିଶ୍ୱାଳ, ଗୌତମ ବିଶ୍ୱାଳ, ଅଶୋକ କୁମାର ବିଶ୍ୱାଳ, ଦେବବ୍ରତ ବିଶ୍ୱାଳ, ପ୍ରଦୀପ୍ତ କୁମାର ବିଶ୍ୱାଳ, ପ୍ରକାଶ କୁମାର ବିଶ୍ୱାଳ, କାଳନ୍ଦୀ ବିଶ୍ୱାଳ, ଚିତ୍ତରଞ୍ଜନ ବିଶ୍ୱାଳ, ସନ୍ତୋଷ ବିଶ୍ୱାଳ, ସଞ୍ଜୟ କୁମାର ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ଏହି ନାମଯଜ୍ଞରେ ବିକ୍ରମ ତିରଣଙ୍କ ଅଧିକାରୀ ସୀତାରମଣ ଦାସ ଗାଦି ପ୍ରତିଷ୍ଠା ସହିତ ନାମଯଜ୍ଞକୁ ସୁଚାରୁ ରୂପେ ପୂଜାର୍ଚ୍ଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।